ଏବେ ସୋସିଆଲ ମିଡିଆରେ ଧୁମ୍ ମଚାଇଛି ଏକ ବୃଦ୍ଧ ଦମ୍ପତିଙ୍କ ସେଲ୍ଫି ଫଟୋ। ଦୁହିଁଙ୍କ ଭିତରେ ଅନାବିଳ ପ୍ରେମ ଦେଖି ଭାବୁକ ହୋଇଯାଉଛନ୍ତି ଲୋକେ। ପଶ୍ଚିମବଙ୍ଗରେ ଦୁର୍ଗାପୂଜା ଚାଲୁଥିବା ବେଳେ ଭିଡ଼ ଭିତରେ ନିଜର ସେଲ୍ଫି ନେଇଛନ୍ତି ଏହି ବୃଦ୍ଧ ଦମ୍ପତି। ଦୁହେଁ ସେଲ୍ଫି ନେଉଥିବା ବେଳେ ଜଣେ ଫେସବୁକ୍ ୟୁଜର ସେମାନଙ୍କର ଦୁଇଟି ଫଟୋ ଉଠାଇ ସୋସିଆଲ ମିଡିଆରେ ଅପଲୋଡ କରିଦେଇଛନ୍ତି। ଗୋଟିଏରେ ଦେଖିବାକୁ ମିଳୁଛି ପୂଜା ପେଣ୍ଡାଲ ନିକଟରେ ଏହି ଯୋଡ଼ି ହାତରେ ହାତ ଛନ୍ଦି ବୁଲୁଛନ୍ତି ଏବଂ ଅନ୍ୟଟିରେ ନିଜର ଅତି ସୁନ୍ଦର ସେଲ୍ଫି ନେଉଛନ୍ତି। ସୋସିଆଲ ମିଡିଆରେ ଏହି ପୋଷ୍ଟକୁ ଏପର୍ଯ୍ୟନ୍ତ ପାଖାପାଖି 4000ରୁ ଅଧିକ ଲୋକ ଲାଇକ୍ କରିସାରିଥିବା ବେଳେ 5000ରୁ ଅଧିକ ସେୟାର ହୋଇଛି। ଫଟୋକୁ ଦେଖି ୟୁଜରମାନେ ନିଜକୁ ରୋକିପାରିନଥିଲେ। ସେମାନେ କମେଣ୍ଟ ବକ୍ସରେ ଏହି ବୟସ୍କ ଦମ୍ପତିଙ୍କ ପ୍ରେମ ଉପରେ ନିଜର ପ୍ରତିକ୍ରିୟା ରଖିଥିଲେ। ଉତ୍ସବ ସମୟରେ ଯେଉଁଠି ନାଚ ଗୀତରେ ସୋସିଆଲ ମିଡିଆ ପ୍ଲାଟଫର୍ମ କମ୍ପୁଥିଲା, ସେଠି ଏହି ଯୋଡ଼ିଙ୍କ ସେଲ୍ଫି ଖୁବ୍ ଟ୍ରେଣ୍ଡ କରିଥିଲା। Bureau report, DTV Odia.